ନୟାଗଡ଼ ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ଚାଲିଛି। ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାପାଳ ସ୍ୱାଧାଦେବ ସିଂ ଏବଂ ଏସପି ରାହୁଲ ଜୈନ ବିଭିନ୍ନ ବୁଥ ବୁଲି ବୁଲି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଜିଲ୍ଲାପାଳ ଏବଂ ଏସପି ସହରର 85 ନମ୍ବର ବୁଥରେ ଭୋଟ ଦେବା ସହିତ ସବୁ ଭୋଟର ନିର୍ଭର ସହିତ ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ କହିଛନ୍ତି।
ପର୍ଯ୍ୟାୟ ନିର୍ବାଚନକୁ ନେଇକି ନୟାଗଡ଼ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି ଏବଂ ସକାଳ 7ଟାରୁ ଆରମ୍ଭ ହୋଇଥିବା ଭୋଟ ସନ୍ଧ୍ୟା 6ଟାରେ ଶେଷ ହେବ ଏବଂ ନିଜେ ଜିଲ୍ଲାପାଳ ଏବଂ ଏସପି ଆସିକି ଭୋଟ ଦାନ କରିଛନ୍ତି। ତେଣୁ ପ୍ରଥମେ ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା ଏହାକୁ ନେଇକି। ମ୍ୟାଡ଼ାମ, କହିବେ, ଆଜି ଯେଉଁ ଆପଣ ଭୋଟ ଦେବାକୁ ଆସିଥିଲେ, ତ ପ୍ରଥମ କଥା ହେଉଛି ଯେ ନୟାଗଡ଼ରେ ଆପଣ ବୋଧେ ପ୍ରଥମ ଏଇଟା, ତ କେତେ ଉତ୍ସାହିତ?
ଆଜ୍ ଅ ଭୋଟର ଆଜି ତ ଆମେ ଇନ୍ ପର୍ସନାଲ କାପାସିଟି ଆସିଛୁ ଭୋଟ ପକାଇବା ଲାଗି और ମୋତେ ବହୁତ ଖୁସି ଅଛି। ଆମେ ଟାଇମଲି ବେସିସ୍ରେ ଆମର ଭୋଟର ID card shift କରିକି ଏପିକ୍ କାର୍ଡ଼ ପାଇଗଲୁ और ଆଜି ଆସିକି ସ୍ମୁଥଲି ଭୋଟ ଦେଇପାରିଲୁ।
ଆଉ ଗୋଟେ କଥା ହେଉଛି, ଯେହେତୁ ଆପଣ ଏତେ କାର୍ଯ୍ୟ ସତ୍ତ୍ୱେ ଆସିକି ଭୋଟ ଦେଇଛନ୍ତି, ନୟାଗଡ଼ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ ଯେ ଆସିକି ଦେବା ପାଇଁ?
ଆମର ସମସ୍ତଙ୍କୁ ଏଇଟା ହିଁ ଅନୁରୋଧ ରହିବ କି ସମସ୍ତେ ଭାରି ସଂଖ୍ୟାରେ ଘର ବାହାରକୁ ଆସିକି, ଆମେ ସବୁ ବୁଥରେ ପ୍ରାୟ ସେଡ୍ର, ପାନିର ଏସବୁ ବ୍ୟବସ୍ଥା କରିଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ସେମାନେ ଭାରି ସଂଖ୍ୟାରେ ଆସିକି ତାଙ୍କର ମତଦାନ କରିବେ, ଗଣତନ୍ତ୍ରର ପର୍ବରେ ତାଙ୍କର ଯୋଗଦାନ ଦେବେ।
ବର୍ତ୍ତମାନ ସୁଦ୍ଧା କିଭଳି ଚାଲିଛି ଭୋଟ?
ଏବେ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳାରୁ ଚାଲିଛି। 11ଟା ପର୍ଯ୍ୟନ୍ତ ଜିଲ୍ଲାରେ ତିନିଟା କନଷ୍ଟିଟ୍ୟୁଏନ୍ସିରେ ପାଖାପାଖି 20% ଭୋଟିଂ ପରସେଣ୍ଟେଜ ପହଞ୍ଚିଲାନି। ଖଣ୍ଡପଡ଼ା 20% କ୍ରସ୍ ହେଇଗଲାନି। ନୟାଗଡ଼ और ରଣପୁର ନିର୍ବାଚନ ମଣ୍ଡଳୀ ପାଇଁ 17ରୁ 18% ଭିତରେ ଚାଲିଛି। ତ ଆମର ଅପେକ୍ଷା ଅଛି, ନୟାଗଡ଼ରେ ଏମିତି ବି ସବୁ ନିର୍ବାଚନ ବେଳେ ଦେଖାଯାଇଛି ଭଲ ଭୋଟିଂ ପରସେଣ୍ଟେଜ ରହେ, ଭୋଟର ଟର୍ନ ଆଉଟ୍ ପାଖାପାଖି 70ରୁ 75% ଭିତରେ ରହେ। ଆମର ଏକ୍ସପେକ୍ଟେସନ ରହିବେ ଏଥରେ ବି ଆମର ଭୋଟର ଟର୍ନ ଆଉଟ୍ ସେତିକି କ୍ରସ୍ ହେବ।
ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ କଥାଠୁ ଶୁଣୁଥିଲେ, ଯେଉଁଭଳି ଭାବରେ ସେ ନୟାଗଡ଼ରେ ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି ଏବଂ ଏହା ସହିତ ବର୍ତ୍ତମାନ ସୁଦ୍ଧା ନୟାଗଡ଼ ଜିଲ୍ଲାର ତିନୋଟି ନିର୍ବାଚନରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ଭୋଟର ଯେତେ ପ୍ରତିଶତ ମଧ୍ୟ ଜିଲ୍ଲାପାଳ ସୂଚନା ଦେଉଥିଲେ। ଯେହେତୁ ସେ ଏଠି ଆସିକି ନିର୍ବାଚନରେ ଭୋଟ ଦେଇଛନ୍ତି, ଏତେ କାର୍ଯ୍ୟ ସତ୍ତ୍ୱେ ଭୋଟ ଦେଇଛନ୍ତି, ତେଣୁ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ମଧ୍ୟ କେମିତି ଆସନ୍ତୁ ଏବଂ ଭୋଟ ଦିଅନ୍ତୁ, ତାକୁ ନେଇକି ମଧ୍ୟ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଆମ ପାଖରେ ଏସପି ମଧ୍ୟ ରହିଛନ୍ତି, ଯିଏକି ଆସିକି ଏଇ ବୁଥରେ ଭୋଟ ଦେଇଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା କିଭଳି ରହିଛି। ସାର୍, କହିବେ, ଯେଉଁ ଆପଣ ଏଠି ଆସିକି ଭୋଟ ଦେଇଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି ବୋଧହୁଏ, ତ କେମିତି ରହିଛି ଉତ୍ସାହ, କେମିତି ରହିଛି ଏବଂ କେମିତି ବ୍ୟବସ୍ଥା କରାଯାଇଛି?
ବହୁତ ଉତ୍ସାହ ଅଛି ଲୋକଙ୍କୁ। ଆପଣ ଦେଖିପାରିବେ, ଏତେ ଖରାରେ ବି ଏତେ ବହୁ ମାତ୍ରାରେ ଲୋକ ଆସିଛନ୍ତି ଆଉ ନିଜର ଭୋଟ ପାଇଁ ଲାଇନରେ ଛିଡ଼ା ହୋଇଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୟାଗଡ଼ ଜିଲ୍ଲାକୁ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ରଖାଯାଇଛି ବେଲେ ତାହା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଶା କରୁଛି କି ନୟାଗଡ଼ ଜିଲ୍ଲା ପାଇଁ ଗୋଟେ ଇତିହାସ ହଉ, ଜିରୋ ଭାଇଲେନ୍ସ, ଜିରୋ ରିପୋଲର ଗୋଟେ ନିର୍ବାଚନ ହଉ, ସମସ୍ତ କ୍ୟାଣ୍ଡିଡେଟ୍ସକୁ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ଦିଆଯାଉ। ସେଇଟା ହିଁ ଆମର ପ୍ରୟାସ ଅଛି, ସେଇଟା ହିଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ପ୍ରୟାସ ଅଛି।
ବର୍ତ୍ତମାନ ସୁଦ୍ଧା କିଭଳି ଚାଲିଛି ନିର୍ବାଚନ? କୋଉଠି କ'ଣ କିଛି ଅସୁବିଧା ଅଛି ବା କିଛି ଖବର ଅଛି?
ବର୍ତ୍ତମାନ ଏବେ ଯାଏ 11ଟା 15 ଯାଏ ଆମ ପାଖରେ କୌଣସି ପ୍ରକାର ଘଟଣାର, କୌଣସି ପ୍ରକାର ଇନସିଡେଣ୍ଟର କୌଣସି ବି ରିପୋର୍ଟ ନାହିଁ। ଛୋଟ ମୋଟ ଯୋଉଠି ଇଭିଏମ୍ ଗ୍ଲିଚେସ୍ ଥିଲା, ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତତ୍ପର ଭାବରେ ସବୁ ଠିକ୍ କରିଛି। ସବୁ ଜାଗାରେ 703 ଗୋଟି ପୋଲିଂ ବୁଥରେ ଶାନ୍ତି ଶୃଙ୍ଖଳା ଭିତରେ ଭୋଟିଂ ଚାଲିଛି। More than 50% ବୁଥରେ ଆମେ ଆଡିସନାଲ ଫୋର୍ସେସ୍ ଡିପ୍ଲୟ କରିଛେ। ୱେବକାଷ୍ଟିଂ ହେଉଛି, ସିସିଟିଭି ଲାଗିଛି, ଫଟୋଗ୍ରାଫର୍ସ ଅଛନ୍ତି, ଭିଡ଼ିଓଗ୍ରାଫର୍ସ ଅଛନ୍ତି ଆଉ ମୁଁ ଆଶା କରୁଛି କି ଏହି ନିର୍ବାଚନଟା ବହୁତ ଶାନ୍ତି ଶୃଙ୍ଖଳା।
ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ଆପଣ ଆସିକି ଭୋଟ ଦେଇଛନ୍ତି, ତ ଯେଉଁ ଭୋଟରଙ୍କୁ କ'ଣ ବାର୍ତ୍ତା ଦେବେ?
जो ऑनरेबल इलेक्शन कमीशन କହୁଛନ୍ତି କି ये चुनाव का पर्व है, देश का गर्व है। ମୁଁ ଆଶା କରୁଛି କି ଆମର ନୟାଗଡ଼ ଜିଲ୍ଲାବାସୀ, ନୟାଗଡ଼ିଆ ଯେତିକି ଅଛନ୍ତି, ବହୁ ମାତ୍ରାରେ ଆସନ୍ତୁ, ନିଜର ମତ ସାବ୍ୟସ୍ତ କରନ୍ତୁ, ନିଜର ନେତାକୁ ଆପଣ ନିଜେ ଚୟନ କରନ୍ତୁ, because ଏଇ ଜିଲ୍ଲା ଆପଣଙ୍କର ଅଛି, ଏଇ ମାଟି ଆପଣଙ୍କର ଅଛି, ତାହାର ଡେଭଲପମେଣ୍ଟ କିଏ କରିବ ସେଇଟା ଆପଣ ନିଶ୍ଚୟ ନିଶ୍ଚିତ କରିବେ।
ଧନ୍ୟବାଦ ସାର୍। ଯାହା ଶୁଣୁଥିଲେ ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆମେ ମଧ୍ୟ ଦେଖିଛେ ପ୍ରବଳ ଖରା ସତ୍ତ୍ୱେ ଆଜି ବିଭିନ୍ନ ବୁଥରେ ଲମ୍ବା ଲାଇନ୍ ଲାଗିଛି। ଯୁବ ଭୋଟର କଥା କୁହନ୍ତୁ, ମହିଳା ଭୋଟରଙ୍କ କଥା କୁହନ୍ତୁ ଏବଂ ପୁରୁଷଙ୍କ କଥା କୁହନ୍ତୁ, ସମସ୍ତେ ଆଗ୍ରହ ଉତ୍ସାହର ସହିତ ଏବଂ ଆଗ୍ରହର ସହିତ ଲାଇନରେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ ଏବଂ ପ୍ରଶାସନ ସମସ୍ତ ବ୍ୟବସ୍ଥା କରିବା ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ କହିଛନ୍ତି ଯେ ସମସ୍ତ।
ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।